ପୁଣି ରାଜ୍ୟସଭାକୁ ଯିବେ ସୁଜିତ୍ କୁମାର। ମମତା ମହନ୍ତଙ୍କ ଭଳି ସୁଜିତ୍ କୁମାରଙ୍କୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇଛି ବିଜେପି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ଭରିଛନ୍ତି ସୁଜିତ୍ କୁମାର। ଏଥିସହିତ ରାଜ୍ୟସଭାରେ ଓଡ଼ିଶାରୁ ବିଜେପିର ସଦସ୍ୟ ସଂଖ୍ୟା ଏବେ 3ରେ ପହଞ୍ଚିଥିବା ବେଳେ ବିଜେଡିର ସଦସ୍ୟ ସଂଖ୍ୟା 9ରୁ ଖସି 7ରେ ପହଞ୍ଚିଛି। ଗୋଟେପଟେ ରାଜ୍ୟସଭାରେ ବିଜେପିର ରଣନୀତି, ଅନ୍ୟପଟେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେଡିରୁ ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରୁଛି। ବିଜେପିର ଏହି ରାଜନୈତିକ ଅପରେସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ବିଜେପି ନେତା ସୁଜିତ୍ କୁମାର ନାମାଙ୍କନ ଭରିବା ପରେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ମମତା ମହନ୍ତଙ୍କ ଭଳି ସୁଜିତ୍ କୁମାରଙ୍କୁ ରାଜ୍ୟସଭା ପଠାଇବା ନେଇ ବିଜେପି ରଣନୀତି ଏକ ପ୍ରକାର ସଫଳ ହେବାକୁ ଯାଉଛି। କୁହାଯାଉଛି, ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଷ୍ଟ୍ରାଟେଜି ଠିକ୍ ବାଟରେ ଯାଉଛି। ସୋମବାର ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଜିତ୍ କୁମାର। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଓ ବିଧାୟକ। ମଙ୍ଗଳବାର ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ସୁଜିତ୍ କୁମାର ରାଜ୍ୟସଭା ସାଂସଦ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ନାମାଙ୍କନ ପରେ ସୁଜିତ୍ କୁମାର କହିଛନ୍ତି, ପୂର୍ବରୁ ରାଜ୍ୟସଭାରେ ସେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ରାଜ୍ୟର ସ୍ୱାର୍ଥ ରକ୍ଷା ଦିଗରେ କାମ କରିବେ ଆଉ କଳାହାଣ୍ଡିର ବିକାଶ ହେବ ତାଙ୍କର ପ୍ରାଥମିକତା।
ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେଇ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହୋଇପାରିବ, କୃଷିଭିତ୍ତିକ ଶିଳ୍ପ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଭାରତୀୟ ଜନତା ପାର୍ଟି ଗୋଟିଏ ଡେମୋକ୍ରାଟିକ୍ ପାର୍ଟି। ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡ଼ାନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ୍ କୁମାର ଏଇ ଇଲେକ୍ସନରେ ଯେଉଁ ହେବ, ନୋମିନେସନ୍ ଗୋଟେ ହିଁ ଭରା ହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପତ୍ରଟି ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ସୁଜିତ୍ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ, ଏହାର ଆଭାସ ମିଳିଥିଲା ସୋମବାର ପୂର୍ବାହ୍ନରେ, ଯେତେବେଳେ ସୁଜିତ୍ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବରିଷ୍ଠ ନେତାମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକର କିଛି ସମୟ ପରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ସୁଜିତଙ୍କ ନାଁ ଘୋଷଣା କଲା ଦଳର ସଂସଦୀୟ ବୋର୍ଡ। ଏହାର କିଛି ସମୟ ପରେ ବିଧାନସଭା ଯାଇ ନାମାଙ୍କନ ଭରିଥିଲେ ସୁଜିତ୍।
ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେଇଛି। ଗତକାଲି ରାଷ୍ଟ୍ରୀୟ ସଭାପତି ସବୁ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି କ୍ରମେ ଆମର ଏଠି ସୁଜିତ୍ କୁମାର ପ୍ରାର୍ଥୀ ହେଇଛନ୍ତି।
ମାନ୍ୟ ସୁଜିତ୍ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟ୍ର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଥରେ ରାଜ୍ୟସଭାରେ ନିର୍ବାଚିତ ହେଇକି ଯାଇଛନ୍ତି, ଅଭିଜ୍ଞତା ଅଛି।
ମାତ୍ର ଦେଢ଼ ବର୍ଷ ପାଇଁ ରାଜ୍ୟସଭା ଯିବେ ସୁଜିତ୍ କୁମାର, କାରଣ ତାଙ୍କ କାର୍ଯ୍ୟକାଳ 2026 ମସିହା ଏପ୍ରିଲ 2 ତାରିଖରେ ଶେଷ ହେବ। 2024 ସେପ୍ଟେମ୍ବର 6ରେ ରାଜ୍ୟସଭା ସାଂସଦ ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ୍। ତାପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ୍। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ମମତା ମହନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେପି। ଏବେ ଚର୍ଚ୍ଚା ହେଉଛି, ମମତା ସୁଜିତଙ୍କ ପରେ ବିଜେଡିର ଆଉ କାହାକୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।